ନମସ୍କାର, ଏରନ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଗୁଳିମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ ନ ହେଲେ ଆସନ୍ତା 11ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଧମକ ଦେଲେ ବନ କର୍ମଚାରୀ। ବୁଟୁପାଲି ପାଲଟିଲା ମିଥିଳା ନଗରୀ। ବାଜା ଆତସବାଜି ଶୋଭାଯାତ୍ରା ମଧ୍ୟରେ ପହଞ୍ଚିଲେ ପ୍ରଭୁ ରାମଚନ୍ଦ୍ରଙ୍କ ବରଯାତ୍ରୀ। ମସିଣାପଡା ଓ ଦେବଗଡର ଶ୍ରୀରାମଲୀଳା ଆୟୋଜିତ ହେଲା ପ୍ରଭୁ ଶ୍ରୀରାମ ଓ ସୀତାଙ୍କ ଔଲକିକ ବିବାହ ଉତ୍ସବ। ଶୂନ୍ୟ ମୃତ୍ୟୁ ସପ୍ତାହ ପାଳନ ଅବସରରେ ବୌଦ୍ଧ ଓ ମନମୁଣ୍ଡା ପୋଲିସର ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ବୌଦ୍ଧ ଜିଲ୍ଲା ବଲାସିଙ୍ଗା ସ୍ଥିତ ପଞ୍ଚମ ଆଇଆର୍ବି ବାଟାଲିୟନ ପଡ଼ିଆଠାରେ 88ତମ ପୋଲିସ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ଏବେ ସମ୍ପୂର୍ଣ୍ଣ ଖବର। ମସିଣାପଡା ଓ ଦେବଗଡର ଶ୍ରୀରାମଲୀଳା ମହୋତ୍ସବ ଆୟୋଜିତ ହେଲା ପ୍ରଭୁ ଶ୍ରୀରାମ ଓ ସୀତାଙ୍କ ଔଲକିକ ବିବାହ ଉତ୍ସବ। ବୌଦ୍ଧ ଜିଲ୍ଲାର ଐତିହାସିକ ପୀଠ ଦେବଗଡର ଶ୍ରୀ ରଘୁନାଥ ଜୀଉ ମନ୍ଦିରଠାରେ ଶ୍ରୀରାମନବମୀ ଠାରୁ ଚାଲିଛି ଶ୍ରୀରାମଲୀଳା ମହୋତ୍ସବ। ଶୁକ୍ରବାର ରାତିରେ ଆୟୋଜିତ ହୋଇଛି ପ୍ରଭୁ ଶ୍ରୀରାମ ଓ ସୀତାଙ୍କ ଅଲୌକିକ ବିବାହ ଉତ୍ସବ। ଏକ ବିରାଟ ପଟୁଆରରେ ଶ୍ରୀରାମଚନ୍ଦ୍ର ଗୁରୁଦେବଙ୍କ ସାଙ୍ଗରେ ନିଜ ଭାଇମାନଙ୍କୁ ନେଇ ସୀତାଙ୍କ ନିକଟକୁ ପହଞ୍ଚିଥିଲେ। ଶୋଭାଯାତ୍ରା ଗ୍ରାମ ପରିକ୍ରମା କରିବା ସମୟରେ ନିଜ ନିଜ ଘର ସମ୍ମୁଖରେ ଶ୍ରଦ୍ଧାଳୁମାନେ କଳସ ବସାଇ ଭୋଗ ଲଗାଇ ଶ୍ରୀରାମଚନ୍ଦ୍ରଙ୍କ ପୂଜା କରିଥିଲେ। ବାଜା ରୋଷଣୀ ସାଙ୍ଗକୁ ଆତସବାଜି ସମଗ୍ର ଗ୍ରାମକୁ ଉତ୍ସବମୁଖର କରିଦେଇଥିଲା। ସେହିପରି ମସିଣାପଡ଼ାଠାରେ ଶ୍ରୀରାମଲୀଳା ଯାତ୍ରା ମହୋତ୍ସବରେ ପ୍ରଭୁ ଶ୍ରୀରାମ ଓ ସୀତାଙ୍କ ଔଲକିକ ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ମସିଣାପଡ଼ାଠାରେ 9 ଦିନ ବ୍ୟାପୀ ଶ୍ରୀରାମଲୀଳା ଯାତ୍ରା ମହୋତ୍ସବ ଆୟୋଜିତ ହେଉଥିବା ବେଳେ ଆଜି ତୃତୀୟ ଦିବସରେ ସୀତା ବିବାହ ଅନୁଷ୍ଠିତ ହୋଇଛି। ଶ୍ରୀରାମଚନ୍ଦ୍ର ଗୁରୁଦେବଙ୍କ ସହିତ ନିଜ ଭାଇମାନଙ୍କୁ ନେଇ ଏକ ବିରାଟ ପଟୁଆରରେ ଭଇନାମୁଣ୍ଡା ଗ୍ରାମରେ ସୀତାଙ୍କ ନିକଟକୁ ପହଞ୍ଚିଥିଲେ। ଭଇନାମୁଣ୍ଡା ଗ୍ରାମରେ ପାରମ୍ପରିକ ରୀତିରେ ସୀତା ବିବାହ ହେବା ସହ ବରଯାତ୍ରୀମାନଙ୍କୁ ଭୁରି ଭୋଜନରେ ଅପ୍ୟାୟିତ କରାଯାଇଥିଲା। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଶୂନ୍ୟ ମୃତ୍ୟୁ ସପ୍ତାହ ପାଳନ ଅବସରରେ ବୌଦ୍ଧ ଓ ମନମୁଣ୍ଡା ପୋଲିସର ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ବୌଦ୍ଧ ଆଦର୍ଶ ଥାନା ପକ୍ଷରୁ ବିଜୁ ପଟ୍ଟନାୟକ ଛକଠାରେ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ରାଜ୍ୟରେ ଦୁର୍ଘଟଣା ଜନିତ ଶୂନ୍ୟ ମୃତ୍ୟୁ ସପ୍ତାହ ପାଳନ କରାଯାଉଅଛି। ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇ ଅନେକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଆଜି ବୌଦ୍ଧ ଆଦର୍ଶ ଥାନା ପକ୍ଷରୁ ଗାଡ଼ି ଚାଳକମାନଙ୍କୁ ଗାଡ଼ି ଚଳାଇବା ସମୟରେ ବିଭିନ୍ନ ସାବଧାନତା ଅବଲମ୍ବନ କରିବା ପାଇଁ ନିବେଦନ କରାଯାଇଥିଲା। ଏହାସହ ଗାଡ଼ିମାନଙ୍କରେ ବିଭିନ୍ନ ରଙ୍ଗର ରେଡିୟମ ପଟି ଲଗାଯାଇଥିଲା। ଆଦର୍ଶ ଥାନା ଅଧିକାରୀ ମାଧବାନନ୍ଦ ନାୟକଙ୍କ ନେତୃତ୍ୱରେ ଥାନା କର୍ମଚାରୀ ଓ ସ୍ୱେଚ୍ଛାସେବୀମାନେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସେହିପରି ମନମୁଣ୍ଡା ପୋଲିସ ତରଫରୁ ଆଇଆଇସି ଗୋପୀନାଥ ପ୍ରଧାନଙ୍କ ନେତୃତ୍ୱରେ ଥାନା ଅଞ୍ଚଳର ଜମଟାଙ୍ଗୀ, ଦହିଆ, ମନମୁଣ୍ଡା, କପାସିରା ଛକ, ପଲସାଗୋରାଠାରେ ଗାଡ଼ି ଚାଳକମାନଙ୍କୁ ଟ୍ରାଫିକ୍ ନିୟମ, ସଡ଼କ ସୁରକ୍ଷା ଉପରେ ବୁଝାଇଥିଲେ। ବିଳମ୍ବ ହେଉ ପଛେ ଜୀବନର ଶେଷ ଦିନ ନ ହେଉ ର ମହତ୍ତ୍ୱ ବୁଝାଇଥିଲେ। ଯେଉଁମାନେ ନିୟମ ନ ମାନି ଗାଡ଼ି ଚଳାଉଥିଲେ, ସେମାନଙ୍କୁ ପୋଲିସ ତାଗିଦ କରି ଛାଡ଼ି ଦେଇଥିଲା। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବଲାସିଙ୍ଗା କସ୍ତୁରବା ହାଇସ୍କୁଲର ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କଲେ ଜିଲ୍ଲା ପ୍ଲାନିଂ ଅଧିକାରୀ ଦେବାଶିଷ ଦ୍ୱାରୀ। ବଲାସିଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କସ୍ତୁରବା ବାଳିକା ହାଇସ୍କୁଲରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପ୍ଲାନିଂ ଅଧିକାରୀ ଦେବାଶିଷ ଦ୍ୱାରୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପେଡାଗୋଜି ଅଧିକାରୀ ଶିବଶଙ୍କର ଶତପଥୀ, ସିଆର୍ସିସି ନିରଞ୍ଜନ ମେହେର ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ନମ୍ରତା ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଦଶମ ଶ୍ରେଣୀ ଛାତ୍ରୀମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। କାର୍ଯ୍ୟକ୍ରମକୁ ସଭାପତି ନବକୁମାର ସାହୁ, ତପସ୍ୱିନୀ ମହାପାତ୍ର, ସୁନିତା ସାହୁ ପରିଚାଳନା କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ମିଥିଳା ନଗରୀ ବୁଟୁପାଲିରେ ଶୋଭାଯାତ୍ରା ମଧ୍ୟରେ ପହଞ୍ଚିଲେ ପ୍ରଭୁ ରାମଚନ୍ଦ୍ରଙ୍କ ବରଯାତ୍ରୀ। ବରଯାତ୍ରୀଙ୍କ ମଧ୍ୟରେ ସାମିଲ ହୋଇଥିଲେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ନଗରପାଳ ମୃତ୍ୟୁଞ୍ଜୟ ମିଶ୍ରଙ୍କ ସମେତ ଅନ୍ୟ ପ୍ରଶାସନିକ ଅଧିକାରୀ। 18 ଦିନ ଧରି ଚାଲିବାକୁ ଥିବା ବୌଦ୍ଧର ପ୍ରସିଦ୍ଧ ଗଣପର୍ବ ଶ୍ରୀରାମଲୀଳା ଯାତ୍ରା ମହୋତ୍ସବର ଆଜି ତୃତୀୟ ରଜନୀ। ବୌଦ୍ଧ ସହରର ଅନ୍ୟତମ ପ୍ରମୁଖ ଅଞ୍ଚଳ ବୁଟୁପାଲି ଆଜି ପାଲଟିଥିଲା ମିଥିଳା ନଗରୀ।
ବାଜା ଆତସବାଜି ଶୋଭାଯାତ୍ରା ମଧ୍ୟରେ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ଋଷିମୁନିଙ୍କୁ ସଙ୍ଗରେ ନେଇ ବରଯାତ୍ରୀ ଧରି ମିଥିଳା ନଗରୀ ବୁଟୁପାଲିରେ ପହଞ୍ଚିଥିଲେ। ଗତକାଲି ମଧ୍ୟରାତ୍ରରେ ଅନୁଷ୍ଠିତ ହୋଇଥିଲା ସୀତା ସ୍ୱୟଂବର। ସୀତା ସ୍ୱୟଂବର ଦେଖିବାକୁ ସାମିଲ ହୋଇଥିଲେ ସହର ତଥା ଆଖପାଖ ଗ୍ରାମର ଶହ ଶହ ଶ୍ରଦ୍ଧାଳୁ। ପରମ୍ପରା ଅନୁଯାୟୀ ମୁକ୍ତାକାଶ ରଙ୍ଗମଞ୍ଚରେ ସୀତାଙ୍କ ସ୍ୱୟଂବର ସଭା, ଶିବ ଧନୁ ଭଙ୍ଗ ଓ ରାମସୀତା ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବରଯାତ୍ରୀ ଦଳଙ୍କୁ ବୁଟୁପାଲି ବାସିନ୍ଦାଙ୍କ ପକ୍ଷରୁ ପ୍ରସାଦ ସେବନ କରାଯାଇଥିଲା। ଆଜି ରାତିରେ ଯାତ୍ରାର ତୃତୀୟ ଦିବସରେ ଭଗବାନ ଶ୍ରୀରାମ, ମାତା ସୀତାଙ୍କ ସମେତ ତାଙ୍କର ଅନ୍ୟ ଭାଇ ଏବଂ ବନ୍ଧୁମାନଙ୍କୁ ଅଯୋଧ୍ୟାବାସୀଙ୍କ ପକ୍ଷରୁ ସ୍ୱାଗତ କରାଯିବା ପରେ ନାଟକ ରାମ ବନବାସ ମଞ୍ଚସ୍ଥ ହୋଇଛି। ଭବାନୀ ଶଙ୍କର ମହାପାତ୍ରଙ୍କ ନିର୍ଦ୍ଦେଶନା ଓ ନାଟ୍ୟକାର ହୃଦାନନ୍ଦ ମେହେରଙ୍କ ଲେଖନୀ ଚାଳନାରେ ଯାତ୍ରାନୁଷ୍ଠାନର କଳାକାରମାନେ ନିଖୁଣ ଭାବରେ ପୌରାଣିକ କଥାବସ୍ତୁ ଅନୁଯାୟୀ ଚରିତ୍ରଗୁଡ଼ିକୁ ପ୍ରଦର୍ଶନ କରିଥିଲେ। ଗୁଳିମାଡ଼ ଘଟଣାକୁ ନେଇ ଓଡ଼ିଶା ଅଣଗେଜେଟେଡ୍ ବନସେବା ସଂଘ ବୌଦ୍ଧ ଶାଖା ପକ୍ଷରୁ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ଖଲିଆପାଲି ଗୁଳିମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ ନ ହେଲେ ଆସନ୍ତା 11ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବନ କର୍ମଚାରୀ। ବୌଦ୍ଧ ବନଖଣ୍ଡ ଅଧୀନସ୍ଥ ଖଲିଆପାଲି ଛକରେ ମଙ୍ଗଳବାର ବିଳମ୍ବିତ ରାତିରେ ବନ ବିଭାଗ ଗାଡ଼ି ଉପରକୁ ଗୁଳିମାଡ଼ କରାଯାଇଥିଲା। ଏହି ଘଟଣାକୁ ନେଇ ଓଡ଼ିଶା ଅଣଗେଜେଟେଡ୍ ବନସେବା ସଂଘ ବୌଦ୍ଧ ଶାଖା ପକ୍ଷରୁ ଏକ ଜରୁରୀ ବୈଠକ ଶାଖା ସଭାପତି ପ୍ରସନ୍ନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ ସଂଘର ରାଜ୍ୟ ସଭାପତି ଜଗବନ୍ଧୁ ପାତ୍ର ଯୋଗଦେଇ ଘଟଣାର ଦୃଢ଼ ତଦନ୍ତ ଦାବି କରିବା ସହ ତିନି ଗୋଟି ଦାବି ନେଇ ପ୍ରସ୍ତାବ ଦେଇଥିଲେ। ଏହି ଘଟଣାରେ ପୋଲିସ ତଦନ୍ତ ନାମରେ ଅନ୍ଧାରରେ ବାଡ଼ି ବୁଲାଉଛି ବୋଲି ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଖଲିଆପାଲି ଫାୟାରିଂ ଘଟଣାକୁ ସଂଘ ପକ୍ଷରୁ ଦୃଢ଼ ନିନ୍ଦା କରିବା ସହିତ ସମ୍ପୃକ୍ତ ଦୋଷୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ଘଟଣାସ୍ଥଳରୁ ମିଳିଥିବା 7.62 ଗୁଳିର ଖୋକାକୁ ନେଇ ତଦନ୍ତ କରାଯିବା ସହିତ ଘଟଣାରେ ସାଧା ପୋଷାକ ବନ୍ଧୁକଧାରୀ ଚାରିଜଣ ପୋଲିସ ସମ୍ପୃକ୍ତ ଥିବା କୁହାଯାଇଛି। ସେହିପରି ବୌଦ୍ଧ ଡିଭିଜନରେ ଶିକାରୀ ଓ ଜଙ୍ଗଲ ଚୋରଙ୍କୁ ଦମନ କରିବା ପାଇଁ ଉନ୍ନତମାନର ସୁରକ୍ଷା ବ୍ୟବସ୍ଥା ସହ ଡିଭିଜନ ମୋବାଇଲ ସ୍କ୍ୱାଡ୍ଙ୍କୁ ସକ୍ରିୟ କରାଯାଉ ବୋଲି ସଂଘ ଦାବି କରିଛି। ଆଗାମୀ 10 ଦିନ ମଧ୍ୟରେ ଦାବି ସମ୍ପର୍କରେ ସରକାର, ବନ ପ୍ରଶାସନ ଓ ପୋଲିସ ପ୍ରଶାସନ ଯଦି ଉପଯୁକ୍ତ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଦାବି ପୂରଣ ହେବା ପର୍ଯ୍ୟନ୍ତ ବୌଦ୍ଧ ଜୋନ୍ର କୌଣସି ବନ କର୍ମଚାରୀ କାର୍ଯ୍ୟ କରିବେ ନାହିଁ। ବୈଠକରେ ସମ୍ପାଦକ ସୁବ୍ରତ ପ୍ରଧାନ ଓ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ରାଜ୍ୟସ୍ତରୀୟ ସମାରୋହରେ ପୋଲିସର ସ୍ୱତନ୍ତ୍ର ସମ୍ମାନ ପାଇଲେ ବୌଦ୍ଧ ଆଇଆର୍ବି ହାବିଲଦାର ମନୋଜ କୁମାର ଜେନା। 88ତମ ରାଜ୍ୟ ପୋଲିସ ପ୍ରତିଷ୍ଠା ଦିବସ ଅବସରରେ କଟକଠାରେ ଆୟୋଜିତ ରାଜ୍ୟସ୍ତରୀୟ ସମାରୋହରେ ନଗଦ ରାଶି ପ୍ରଦାନ ସହ ମନୋଜ କୁମାର ଜେନାଙ୍କୁ ସମ୍ମାନିତ କରାଯାଇଛି। ରାଜ୍ୟ ପୋଲିସର ସ୍ୱତନ୍ତ୍ର ସମ୍ମାନ ପାଇବା ପାଇଁ ବୌଦ୍ଧ ଆଇଆର୍ବି ହାବିଲଦାର ମନୋଜ କୁମାର ଜେନା ମନୋନୀତ ହୋଇଥିଲେ। ବୌଦ୍ଧର ପଞ୍ଚମ ଆଇଆର୍ବି ବାଟାଲିୟନରେ ହାବିଲଦାର ଭାବେ କାର୍ଯ୍ୟରତ ଅଛନ୍ତି ମନୋଜ କୁମାର ଜେନା। ରାଜ୍ୟର 2022-23 ବର୍ଷ ପାଇଁ ପୋଲିସର ସ୍ୱତନ୍ତ୍ର ସମ୍ମାନ ପାଇବା ପାଇଁ ମନୋନୀତ ପାଞ୍ଚ ଜଣ ଯବାନଙ୍କ ମଧ୍ୟରୁ ହାବିଲଦାର ମନୋଜ କୁମାର ଜେନା ଅନ୍ୟତମ ଯବାନ। ବୌଦ୍ଧର ପଞ୍ଚମ ଆଇଆର୍ବି ବାଟାଲିୟନରେ ତାଙ୍କର ସଫଳତାପୂର୍ବକ ଦାୟିତ୍ୱ ନିର୍ବାହ ଆଦିର ବିଚାର କରାଯାଇ 2022-23 ବର୍ଷ ପାଇଁ ମନୋନୀତ ହୋଇଥିବା ନେଇ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକଙ୍କ ଦ୍ୱାରା ଘୋଷଣା କରାଯାଇଥିଲା। କଟକଠାରେ ଆୟୋଜିତ ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ନଗଦ ରାଶି ପ୍ରଦାନ ସହ ମନୋଜ କୁମାର ଜେନାଙ୍କୁ ସମ୍ମାନିତ କରିଥିଲେ। ବୌଦ୍ଧ ଜିଲ୍ଲା ଟ୍ରକ୍ ମାଲିକ ସଂଘ ପକ୍ଷରୁ ସଂଘ କାର୍ଯ୍ୟାଳୟରେ ଦୁର୍ଘଟଣା ଜନିତ ଶୂନ୍ୟ ମୃତ୍ୟୁ ସପ୍ତାହ ପାଳନ ନେଇ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଛି। ଏହା ସହିତ ଟ୍ରକ୍ ଚାଳକ, ଅନ୍ୟ ଗାଡ଼ି ଚାଳକଙ୍କ ପାଇଁ ଏକ ସଚେତନତା ଶିବିର ମଧ୍ୟ ଆୟୋଜିତ ହୋଇଛି। ଜିଲ୍ଲା ସଭାପତି ଶିବ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଞ୍ଚଳିକ ପରିବହନ ଅଧିକାରୀ ବସନ୍ତ କୁମାର ମହାପାତ୍ର ଯୋଗ ଦେଇଥିଲେ। ରାଜ୍ୟରେ ଦୁର୍ଘଟଣାଜନିତ ଶୂନ୍ୟ ମୃତ୍ୟୁ ସପ୍ତାହ ପାଳନ କରାଯିବା ଅବସରରେ ସମସ୍ତେ ସଚେତନ ହେବା ସହ ଗାଡ଼ି ଚଳାଇବା ସମୟରେ ସମସ୍ତ ନିୟମ କାନୁନ ମାନିବା, ମଦ୍ୟପାନରୁ ଦୂରରେ ରହିବା, ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର ନ କରିବା ନେଇ ଅତିଥିମାନେ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅଖିଳ ଚାନ୍ଦ ମହାପାତ୍ର, ସମ୍ପାଦକ ସ୍ୱାଧୀନ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ।
ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ 88ତମ ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ ସମାରୋହରେ ଆୟୋଜିତ ହୋଇଛି। ଓଡ଼ିଶା ଦିବସ ପାଳନ ଅବସରରେ ଆଜି ପ୍ରତ୍ୟୁଷରୁ ସହର ସାରା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ବୌଦ୍ଧ ସହରରେ ରହିଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ମାଲ୍ୟାର୍ପଣ କରିଥିଲେ। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ସଂସ୍କୃତି ଅଧିକାରୀ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ, ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି, ନାଗରିକମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବୌଦ୍ଧ ଜିଲ୍ଲା ପୋଲିସ ଓ ପଞ୍ଚମ ଆଇଆର୍ବି ବାଟାଲିୟନ ପକ୍ଷରୁ ମିଳିତ ଭାବେ 88ତମ ପୋଲିସ ପ୍ରତିଷ୍ଠା ଦିବସ ବଲାସିଙ୍ଗା ସ୍ଥିତ ପଞ୍ଚମ ଆଇଆର୍ବି ବାଟାଲିୟନ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ଯୋଗଦେଇ ଉଭୟ ବାହିନୀ ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଓଡ଼ିଶା ପୋଲିସ ତାର କର୍ତ୍ତବ୍ୟ ଓ କାର୍ଯ୍ୟଦକ୍ଷତା ସବୁ ସମୟରେ ପ୍ରତିପାଦନ କରିଆସିଛି। ଆମେ ମାତୃଭୂମିର ସୁରକ୍ଷା ପାଇଁ ଆଗକୁ ମଧ୍ୟ ନିଷ୍ଠାର ସହ କାର୍ଯ୍ୟ କରିଚାଲିବା ବୋଲି ଏସ୍ପି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି ଅବସରରେ ଓଡ଼ିଶାର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା ବାର୍ତ୍ତା ଏସ୍ପି ପାଠ କରିଥିଲେ। ଏହି ଅବସରରେ ରିଜର୍ଭ ବାଟାଲିୟନ ଓ ଜିଲ୍ଲା ପୋଲିସ ବାହିନୀର ଅଧିକାରୀ ଓ କର୍ମଚାରୀଙ୍କୁ ପ୍ରଶଂସନୀୟ କାର୍ଯ୍ୟ ପାଇଁ ସମ୍ମାନିତ କରାଯାଇଥିଲା। ରିଜର୍ଭ ଇନ୍ସପେକ୍ଟର ମଧୁସୂଦନ ମହାପାତ୍ର ଏହି ସମ୍ମିଳିତ ପ୍ୟାରେଡକୁ ପରିଚାଳନା କରିଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।